ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଏଇ ଟାଇପ୍ର ଗୋଇଠି ଫାଟୁଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସରଳ ଉପାୟରେ ବହୁତ ସୁନ୍ଦର ହୋମ୍ ରେମେଡ଼ି, ଘରୋଇ ଜିନିଷଟେ ବ୍ୟବହାର କରିକି ଦେଖେଇବି, ଯାହାଦ୍ୱାରା କି ଆପଣମାନଙ୍କର ଗୋଇଠି ଫାଟିବାର ସମସ୍ୟା ଦୂର ହେବ ଆଉ ଆପଣମାନଙ୍କର ଜୀବନ ସାରା କେବେ ବି ଗୋଇଠି ଫାଟିବନି। ଗୋଇଠି ଫାଟିଲେ ବହୁତ ସାରା ଯନ୍ତ୍ରଣା ହୋଇଥାଏ ଆଉ ଆମକୁ ଦେଖିବାକୁ ବି ଅସୁନ୍ଦର ଲାଗିଥାଏ। ତ ଆପଣମାନେ କିପରି ଭାବରେ ଆପଣଙ୍କର ଗୋଇଠି ଫଟାକୁ ସମସ୍ୟାକୁ ଦୂର କରିବେ ମାତ୍ର ପିଆଜରେ, ତ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଏ ରେମେଡ଼ିକୁ ଆପ୍ଲାଏ କରନ୍ତୁ। ତ ପ୍ରଥମେ ଆପଣମାନେ ଗୋଟେ ପିଆଜ ନେବେ ଆଉ ପିଆଜଟା ଏଠି ଦେଖିପାରୁଥିବେ କେମିତି ରେଡ଼୍ କଲର୍ ପିଆଜ ମୁଁ ନେଇଛି। ଗୋଟେ ପିଙ୍କ ହାଲକା ହ୍ୱାଇଟ୍ ଟାଇପ୍ର ଆସେ ଆଉ ଗୋଟେ ଅଧିକା ଲାଲି କଲର୍ ପିଆଜ ଆସେ। ତ ଆପଣମାନେ ଲାଲି କଲର୍ ପିଆଜ ନେଇଯିବେ, ତାକୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଫାଳେ ପିଆଜ ନେଇଯିବେ। ଯେହେତୁ ବଡ଼ ପିଆଜଟା ଥିଲା, ମୁଁ ଫାଳେରୁ ଟିକେ ହାଲକା ଛୋଟ କରିକି ନେଲି। ତ ଏବେ କ'ଣ କରିବେ? ତାକୁ ଗ୍ରେଟ୍ କରିନେବେ, ମାନେ ଏମିତି ପିଆଜକୁ କୋରିନେବେ। ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆପଣମାନେ ପୁରା ସରୁ ସରୁ ପତଳା ପତଳା ପିଆଜକୁ କାଟି ନେବେ। କାଟିକି ତାକୁ ଛେଚି ଦେବେ, ଛେଚି ଦେଲେ ବି ମଧ୍ୟ ହେବ। ତ ଯେମିତି ବି ହଉ, ଆପଣମାନଙ୍କୁ ପିଆଜର ଯେଉଁ ବଟାଟା ଦରକାର। ବେଶୀ ବି ପାଣି ଏଥିରେ ଜମା ତ ୟୁଜ୍ ହେବନି, କେବଳ ହିଁ ସେଇ ଶୁଖିଲା ପିଆଜଟାକୁ ଆପଣମାନେ ଛେଚିକି ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଏଇଠି ଯେହେତୁ ମୋର ଗ୍ରେଟର ଅଛି, ତ ମୁଁ ଗ୍ରେଟର ସାହାଯ୍ୟରେ କରି ନେଉଛି। ବହୁତ ଇଜି, ଏଇଟା ବନେଇକି ରେଡ଼ି ହେଇଯିବ, ଆପଣମାନଙ୍କୁ ଅଧିକ ସମୟ ଲାଗିବନି। ଏଠି ଦେଖନ୍ତୁ, ଫାଳେ ପିଆଜକୁ କୋରି ନେଲି, କୋରିକି ତାକୁ ସାଇଡ଼୍ରେ ରଖିନେଲି। ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼୍ କଲର୍ ପିଆଜଟା ମୁଁ ଏଠି ନେଇଛି। ତାପରେ ଏଠି ସେକେଣ୍ଡରେ ଆପଣମାନେ ନେବେ ଯେଉଁଟାକି ଔଷଧୀୟ ଜିନିଷ, ଆପଣ ସମସ୍ତେ ଜାଣିଥିବେ ରସୁଣ। ରସୁଣରେ ବହୁତ ସାରା ଔଷଧୀୟ ଗୁଣ ଥାଏ, ଯେଉଁଟାକି ଆମର ଦେଖିବେ ଗୋଇଠି ଫାଟିଲେ ଦରଜ ହୁଏ, ପେନ୍ ହୁଏ, ତାକୁ ରିଲିଫ୍ କରିବାରେ ଆପଣମାନଙ୍କୁ ଏଠି ରସୁଣ ସାହାଯ୍ୟ କରିବ। ତାପରେ ବି ଦେଖିପାରିବେ, ଜଣେ ଜଣଙ୍କର ପାଦ ଗୁଡ଼ାକ ଫୁଲି ଯାଇଥାଏ, ଦରଜ ହୁଏ, ପୀଡ଼ା ହୁଏ, ଏଇସବୁ ସମସ୍ୟା ବି ଥିଲେ ଏଇସବୁ ସମସ୍ୟାରୁ ଦୂର ପାଇପାରିବେ ଆପଣମାନେ। ତ ସେଥିପାଇଁ ମୁଁ ଏଠି ରସୁଣ 3 କୋଲା ନେଲି। ତାକୁ ହାଲକା ମିଡ଼ିୟମ୍ ସାଇଜ୍ର ରସୁଣ କୋଲ ଗୁଡ଼ାକ ଅଛି, ଦେଖିକି ଆପଣମାନେ ନେବେ। ଛୋଟ ହେଲେ ଆଉ 2-3ଟା କୋଲ ରସୁଣ ନେବେ। ତ ଏଇଠି ଦେଖନ୍ତୁ, ରସୁଣ କୋଲକୁ ମୁଁ ଭଲ ଭାବରେ ବି ମଧ୍ୟ ଗ୍ରେଟ୍ କରିନେଉଛି, ନହେଲେ ଆପଣମାନେ ଛେଚି ଦେବେ ରସୁଣକୁ। ତ ଏଇଠି ରସୁଣ ନେବେ, କିନ୍ତୁ ଭଲ ରସୁଣ ନେବେ। ଗୋଟେ ଆସେ ଆମର ଦେଶୀ ରସୁଣ ଆସେ, ଗାଁ ମାନଙ୍କରେ ସମସ୍ତେ ଜାଣିଥିବେ ଦେଶୀ ରସୁଣ, ପିଓର ଭଲ ରସୁଣଟା। ମାର୍କେଟରୁ କିଣି ଆଣିଥିବା ରସୁଣରେ ବହୁତ ସାରା ସାର ଜିନିଷ ମିଶିଥାଏ, କିନ୍ତୁ ଘରେ ଆମେ ଯେଉଁଟା ରସୁଣ ଗଛ ଲଗାଇଥାଏ ବାରିରେ, ସେ ବାଡ଼ିର ଗଛ ଗୁଡ଼ାକ ଯେଉଁ ରସୁଣ ହୁଏ, ସେଇଟା ପିଓର, ମାନେ କୁହନ୍ତି ଦେଶୀ ରସୁଣ। ତ ସେଇ ଦେଶୀ ରସୁଣ ଆପଣମାନେ ନିଅନ୍ତୁ, ଭଲ କାମ କରିବ। ତ ଏଠି 3-4 କିଲୋ ରସୁଣ କୋଲକୁ ଆପଣମାନେ ଏମିତି ଛେଚି ନେବେ କିମ୍ବା ଗ୍ରେଟ୍ କରିକି ଏମିତି ବାହାର କରିଦେବେ। ରସୁଣରେ ଯେହେତୁ ବହୁତ ସାରା ଔଷଧୀୟ ଗୁଣ ଅଛି, ତ ରସୁଣ ଆପଣ ଗୁଇଠି ଫାଟିବାର ସମସ୍ୟା ଦୂରେଇବା ସହିତ ଦରଜ ମଧ୍ୟ ଭଲ ଭାବରେ ଟାଣିବ ଆଉ ଥଣ୍ଡା ଜାତୀୟ ଯେମିତି ଥାଏ, ଗୋଡ଼ ଫୁଲିଯିବା, ସେଇଟା ବି ଦୂର କରିବ। ତାପରେ ଆପଣମାନେ ନେବେ ଏଠି ଗୋଲମରିଚ। ମୁଁ ଆଜି ଯାହା ଯାହା ଜିନିଷ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ କହିବି, ସବୁ ଆରାମସେ ଆପଣମାନଙ୍କୁ କିଚେନ୍ ରୁମ୍ରୁ ମିଳିପାରିବ। ଜମା ବି ଆପଣମାନେ ମାର୍କେଟରେ ଯାଇ ଅଧିକା ପଇସା ଖର୍ଚ୍ଚ କରିକି ଆଣିବାକୁ ପଡ଼ିବନି। ଗୋଲମରିଚ ଜାଗାରେ ଆପଣମାନେ ଗୋଲମରିଚ ପାଉଡ଼ର ନେବେ, ନହେଲେ ଯଦି ଗୋଟା ଗୋଲମରିଚ ଥିବ, ତାକୁ ଆପଣମାନେ ହାଲକା ଛେଚିକି ନେଇଯିବେ, ମାନେ ଗୋଲମରିଚକୁ ଟିକେ ପାଉଡ଼ର ବନେଇ ନେବେ। ଏଠି ଦେଖନ୍ତୁ, ଗୋଟେ ଛୋଟ ପ୍ୟାନ୍ ନେଇକି ଆଣିବେ, ମାନେ ବେଶୀ ବି ବଡ଼ ଜାଗା ନେବେନି, ଯେହେତୁ କମ୍ କ୍ୱାଣ୍ଟିଟିର ବନେଇବେ, ତ ଛୋଟ ଜାଗାଟେ ନେବେ, ମୋଟା ଟିକେ ହେଇଥିବ ଯେମିତି ପ୍ୟାନ୍ଟା ନେବେ। ସେଇଥିରେ ଆପଣମାନେ ସୋରିଷ ତେଲ ଦେବେ। ସୋରିଷ ତେଲ ଦେବେ ଯଦି ଆପଣମାନଙ୍କର ପାଦ ଫୁଲୁଛି, ପାଦ ଦରଜ ହେଉଛି, ଯେଉଁ ପାଦ ଗଣ୍ଠି ଗୁଡ଼ାକ ଦରଜ ହେଉଛି, ପେନ୍ ହେଉଛି, ତାହେଲେ ସୋରିଷ ତେଲ ନେବେ। ଯଦି ଆପଣମାନଙ୍କର ଗୁଇଠି ଫାଟିଛି, ତାହେଲେ ଆପଣମାନେ ଏଇଥିରେ ସୋରିଷ ତେଲ 2 ଚାମଚ ନେଲେ, ନଡ଼ିଆ ତେଲ ବି 2 ଚାମଚ ନେଇପାରିବେ। ତ ଯଦି ଗୋଟେ ତେଲ ବି ଏମିତି ଖାଲି ସୋରିଷ ତେଲ ବି ବନେଇ ପାରିବେ। ତ ସେଇଥିରେ ଏବେ କ'ଣ କରିବା? ଯେଉଁ ଛେଚିକି ରଖିଥିବା ପିଆଜ ଆଉ ଆପଣମାନେ ଏଇଠି ରସୁଣ ଏଇସବୁକୁ ଆଡ଼୍ କରିଦେବେ। ପିଆଜ ଛେଚା ଆଉ ରସୁଣ ଛେଚାକୁ ଦେଇ ସାରିଲା ପରେ ଗୋଲମରିଚ ପାଉଡ଼ର ଯେହେତୁ ମୋ ପାଖରେ ଥିଲା, ହାଲକା 2-3-4 ଚିମୁଟା ପାଖାପାଖି ମୁଁ ନେଇଗଲି। ନହେଲେ ଆପଣମାନେ 5-6ଟା ଗୋଲମରିଚକୁ ଦରଖଣ୍ଡିଆକୁ ଖଣ୍ଡିଆ ମାନେ ଛେଚି ଦେଇକି ଦେବେ, ମାନେ ଟିକେ ହାଲକା ପାଉଡ଼ର ବନେଇକି ଦେବେ। ତାପରେ ଏଠି ଗୋଟେ ପିଞ୍ଚ ମୁଁ ହଳଦୀ ଦେଲି। ହଳଦୀ ତ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଥାଏ, ଯେଉଁଟାକି ଆପଣଙ୍କର ଗୋଇଠି ଫାଟିବାର ସମସ୍ୟାକୁ ଦୂର କରିବ। ତ ତାପରେ ଦେଖନ୍ତୁ, ଆପଣମାନେ ଗୋଟେ ପିଞ୍ଚ 2 ପିଞ୍ଚ ପାଖାପାଖି କର୍ପୂରର ପାଉଡ଼ର ଦେବେ। ଯେଉଁ ପୂଜା କର୍ପୂର ଆପଣମାନେ ଘରେ ବ୍ୟବହାର କରନ୍ତି କର୍ପୂର, ସେ କର୍ପୂରକୁ ଆପଣମାନେ ଗୁଣ୍ଡ କରିକି 2-3 ଚିମୁଟା ପାଖାପାଖି ତାର ପାଉଡ଼ରକୁ ଏଥିରେ ଦେବେ। ଦେଇକି ଭଲ ଭାବରେ ୟାକୁ ଗୋଳେଇ ନେବେ। ତାପରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଧିମା କରିବେ, ପୁରା ସିମ୍ କରିବେ। ସିମ୍ ଫ୍ଲେମ୍ରେ ଆପଣମାନେ ୟାକୁ ବନେଇବେ। ତ ସେଥିପାଇଁ ଦେଖନ୍ତୁ, ନହେଲେ ଯେହେତୁ ଟିକେ ମୋଟା ପାତ୍ର ନେଇଥିବେ, ନହେଲେ ହାଲକା ପତଳା ଯଦି ନେଇଥିବେ ଆପଣମାନେ କଢ଼ାଇଟି, ତାହେଲେ ଆପଣମାନଙ୍କର ତେଲ ବହୁତ ଶୀଘ୍ର ପୋଡ଼ିଯିବ। ତ ସେଥିପାଇଁ ମୋଟା ଜାଗା ନେବେ ଆଉ ତା ସହିତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ। ସିମ୍ କରିକି ୟାକୁ 5 ମିନିଟ୍ ପାଖାପାଖି ଏମିତି ଭାଜିବେ। ଭାଜିବା ଦ୍ୱାରା କ'ଣ ହେବ କି ଆପଣମାନେ ଯେଉଁଥିରେ ପିଆଜ, ରସୁଣ, ତା ସହିତ ଆମର ଗୋଲମରିଚ ପାଉଡ଼ର ପଡ଼ିଛି, ହଳଦୀ ପଡ଼ିଛି, ଆପଣ କର୍ପୂର ପକାଇଛନ୍ତି, ଏସବୁ ଜିନିଷ ଭଲ ଭାବରେ ତେଲରେ ମିଶିଯିବ ତାର ଫ୍ଲେଭର, ଯାହାଫଳରେ ତେଲଟା ପୁରା ରାମ ବାଣ ପରିକା କାମ କରିବ। ଏଇ ତେଲଟା ଆପଣମାନଙ୍କର ଗୋଡ଼ ଯେଉଁ ଫାଟୁଛି, ଗୁଇଠି ଫାଟିବା ସମସ୍ୟା ଦୂର କରିବା ସହିତ ଆପଣମାନଙ୍କର ଆଙ୍ଗୁଠି ଗୁଡ଼ାକ ଯଦି ଦରଜ ହେଉଛି କିମ୍ବା ଗୁଇଠି ଯେଉଁ ଆମର ଜଏଣ୍ଟଟା ଥାଏ, ସେ ଜଏଣ୍ଟ ଯଦି ପେନ୍ ହେଉଛି କିମ୍ବା ଆପଣମାନଙ୍କର ତଳ ପାଦ ପେନ୍ ହେଉଛି, ତାହେଲେ ଏଇସବୁ ସମସ୍ୟା ଦୂର କରିବ। ତ ନିହାତି ଭାବରେ ଆପଣମାନେ ଥଣ୍ଡା ସିଜନ୍ ଚାଲିବା ସମୟ ହେଉ କିମ୍ବା ଯାହାର ଟିକେ ଦେହଟା ଥଣ୍ଡା ଦେହ, ଏସନଫୁଲିଆ ଦେହ, ତ ତାକୁ ଏଇ ତେଲଟା ଆପଣମାନେ ବ୍ୟବହାର କରିକି ରଖନ୍ତୁ। ଏଇ ତେଲ ଆପଣମାନେ ନିହାତି ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କର ଖାଲି ଗୋଇଠି ଫାଟିବା ନୁହଁ, ଯଦି ଆଣ୍ଠୁ କିମ୍ବା ବେକ ଦରଜ ହେଉଛି କିମ୍ବା ଆପଣମାନଙ୍କର ଜଏଣ୍ଟ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ତାହେଲେ ଏଇ ତେଲକୁ ବ୍ୟବହାର କରିବେ। ଦେଖିବେ, ଏଇ ତେଲକୁ ହାଲକା ଉଷୁମ କରିକି ଆପଣମାନେ ମସାଜ କରିବେ, ଆପଣମାନଙ୍କର ଜଏଣ୍ଟ ପେନ୍ ଭଲ ହେବା ସହିତ ଆପଣମାନଙ୍କର ଗୋଡ଼ ଫାଟିବା ସମସ୍ୟା ଦୂର ହେବ। ତା ସହିତ ଆଙ୍ଗୁଠି ଫୁଲିବା, ଥଣ୍ଡା ସମସ୍ୟା ଥିଲେ ଏସବୁ ମଧ୍ୟ ଦୂର ହେବ। ତ ୟାକୁ ଦେଖନ୍ତୁ, ଭଲ ଭାବରେ ଆପଣମାନେ କରିଦେଲେ। କରିସାରିଲା ପରେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କରିକି ୟାକୁ ଥଣ୍ଡା କରିଦେବେ, ପୁରାପୁରି ହାଲକା ଥଣ୍ଡା କରିଦେବେ। ଥଣ୍ଡା କରିକି ଗୋଟେ ଜାଗାରେ ବାହାର କରିଦେବେ। କିନ୍ତୁ ଯେତେବେଳେ ଆପଣମାନେ ଲଗେଇବେ, ସେଇ ସମୟରେ କ'ଣ କରିବେ? ହାଲକା ଉଷୁମ କରିକି ୟାକୁ ଲଗେଇବେ। ଦେଖନ୍ତୁ, ଏଇଠି ମୁଁ ଏଇ ଗୋଇଠି ଗୁଡ଼ାକ ଟିକେ ଟିକେ ହାଲକା ହାଲକା ଫାଟିଛି। ତାପରେ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ତଳ ପାଦ ବି ଦରଜ ହୁଏ, ଯେମିତି ଅତ୍ୟଧିକ ଥଣ୍ଡା ପଡ଼ିଲେ ତଳ ପାଦ, ଯାହାର ଟିକେ ଥଣ୍ଡା ଦେହ, ତଳ ପାଦ ପେନ୍ ହୁଏ, ତ ଏଇସବୁ ସମସ୍ୟାରେ ଯଦି ଆପଣମାନେ ଅସୁବିଧାରେ ଅଛନ୍ତି, ତାହେଲେ ଏଇ ତେଲକୁ ବ୍ୟବହାର କରନ୍ତୁ। ୟାକୁ ଯେତେବେଳେ ରଖିବେ ଅଲଗା ଜାଗାରେ, ଥଣ୍ଡା କରିକି ତ ରଖିବେ, କିନ୍ତୁ ଯେତେବେଳେ ବ୍ୟବହାର କରିବେ ଆପଣମାନେ ହାଲକା ଟିକେ ଉଷୁମେଇକି ୟାକୁ ଲଗେଇବେ। ହାଲକା ଉଷୁମ ଅବସ୍ଥାରେ ଆପଣମାନେ ଲଗେଇବେ। ତଳ ପାଦ ଗୁଡ଼ାକରେ ବି ଏମିତି ଲଗେଇବେ। ଯଦି ତଳ ପାଦ ପେନ୍ ହେଉଛି କିମ୍ବା ତଳ ପାଦ ପୀଡ଼ା ହେଉଛି, ଦରଜ ହେଉଛି, ଏ ଗଣ୍ଠି ଗୁଡ଼ାକ ଯଦି ଆପଣମାନଙ୍କର ପେନ୍ ହେଉଛି, ତାହେଲେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ପାଦ ଜାତୀୟ ସମସ୍ୟା ଯେତେ ବି ଥିବ, ଗୋଇଠି ଫାଟିବା, ଦରଜ ହେବା, ଏସବୁ ସମସ୍ୟା ଦୂର ହେବ। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଜଣାଇଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଆପଣମାନଙ୍କୁ ଅଲଗା କୌଣସି ରିଲେଟେଡ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଆଜିର ଏଇ ଟିପ୍ସଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଆଉ ୟାକୁ ଆପଣମାନେ ବ୍ୟବହାର କରନ୍ତୁ ଆଉ ଆପଣମାନଙ୍କର ରେଜଲ୍ଟ କିପରି ରହିଲା, ଆପଣମାନଙ୍କର ଦରଜ ପେନ୍ କମୁଛି କି ନାହିଁ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଖାଲି ପାଦ ନୁହଁ, ଆପଣମାନଙ୍କର ଜଏଣ୍ଟ ଯେଉଁଗୁଡ଼ାକ ପେନ୍ ହେଉଥିବ, ଯଦି ଅଣ୍ଟା, ଆଣ୍ଠୁ, ଗୋଇଠି, ଯେକୌଣସି ଜାଗାରେ, ବେକ ମୂଳ ଏଇସବୁ ଦରଜ ହେଉଛି, ତାହେଲେ ସେଇ ଜାଗାରେ ବି ମାଲିସ କରିପାରିବେ। ହାଲକା ଉଷୁମେଇକି ହାଲକା ମସାଜ କରିକି ମାଲିସ କରିବେ, ଦେଖିବେ ଆପଣମାନଙ୍କର ସବୁ ସମସ୍ୟା, ପେନ୍ ଜାତୀୟ ସମସ୍ୟା ଦୂର ହେଇଯିବ। ଆଶା କରୁଛି ଟିପ୍ସ ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜୟ।